ମର୍ଣ୍ଣିଂ ୱାକ୍ରୁ ଫେରୁଛି ଆଜି, ଫେରୁଛି। ଆଜି ଟିକେ ଲେଟ୍ ହେଇଗଲା ଉଠିବାକୁ। 6:30ରେ ଯାତ୍ରା କଲି, ମଠ ପର୍ଯ୍ୟନ୍ତ ଗଲି, ଫେରୁଛି। ଥଣ୍ଡା ଟିକେ ନାହିଁ ଆଜି। ସ୍ୱେଟରଟା ନେଇଥିଲି, ହାତରେ ଧରିକି ଆସୁଛି, ଝାଳ ବୋଇଲା। ଥଣ୍ଡା ଟିକେ ନାହିଁ। ଯାହା ହଉ, ଆମର ବିଶ୍ୱନାଥ, କ'ଣ ସବୁ ଶୁଣୁଛ ଏଥିରେ? ମୋଟିଭେସନ ନା କ'ଣ?
ମୋଟିଭେସନ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ।
ଦୋକାନୀ ଚା ଦୋକାନଟି ଘରୁ ଚା କରି ଆଣି ଦିଅନ୍ତି। ଆଜି ଆସିଗଲାଣି ଚା? ଆଚ୍ଛା, ଅମିଠା ଚା ଆଣୁଛ ନା ନାଇଁ? ଅମିଠା ଆଣୁନା? ଓନ୍ଲି ମିଠା।
प्रेत सिद्ध हो गया तो उसने कहा
ବିଶ୍ୱନାଥ ଧଳ ଭଲ ପିଲାଟି ଆମ ଗ୍ରାମର। ତା ଦୋକାନଟି ଏବଂ ଚା ଏଠି ଭିଡ଼ ହେଇଯିବ, ଆଉ ଟିକେ ଗଲେ ଭିଡ଼ ହେଇଯିବ ଚା।
बताया था कि कृष्णाय जब हम किसी और के लिए करते हैं तो उसमें लेकर कर सकते हैं, जैसे हरे
ଆଚ୍ଛା, ସବୁବେଳେ ଠାକୁରଙ୍କ କଥା ଚାଲିଛି। ସବୁ କଥା ଚାଲିଛି। ଏଁ? ବଢ଼ିଆ ବଢ଼ିଆ କଥା। ଯାହା ହଉ, ବସିକିରି ସମୟ କଟି ଯାଉଛି ଏଠି। Thank ଏଁ?
କେବଳ ବାପାଙ୍କ ଆଶ୍ରିତରେ।
ये सब कुछ प्रभु का मेरा
ମୁଁ କିଏ ନା ଏଠି କିଏ ନଲ ଗାଁ କିଏ?
ହଁ।
ये शरीर प्रभु का, ये लीला
ନା, ବାପାଙ୍କର ଆଶୀର୍ବାଦ ତ ସବୁବେଳେ ଅଛି ତମକୁ। ଯେତେବେଳେ ବାପା ଆଣିଛନ୍ତି ଦୁନିଆକୁ, ବାପା ବୋଉ ତମକୁ ଆଣିଛନ୍ତି ଏବଂ ତମକୁ ଲାଳନ ପାଳନ କରି ବଡ଼ କରିଛନ୍ତି। ଏଇଟା ହେଉଛି ତାଙ୍କର ମହାନତା ପ୍ରତ୍ୟେକ ବାପା ମାଙ୍କର। ଖାଲି ତମ ବାପା ମା ନୁହଁ, ସବୁ ବାପା ମାଙ୍କର। ତେଣୁ ସବୁ ବାପା ମାଙ୍କ ପ୍ରତି ଆମର କ'ଣ ମନ ଭିତରେ ଗଭୀର ଭାବରେ ତାଙ୍କ ପ୍ରତି ଧ୍ୟାନ ଧାରଣା ରହିବା ଦରକାର।
प्रभु का
ସେମାନେ ଆମକୁ ବଡ଼ କରିଛନ୍ତି, ଆମେ ଯେମିତି ଆମ ଛୁଆକୁ ବଡ଼ ହଉଛେ। ହଉ, thank you. ଆଉ କ'ଣ ବେପାର ଆରମ୍ଭ ହେଲାଣି ଆଜି? ଆଚ୍ଛା।
शरीर।
ରାଧେ ରାଧେ। ଆଜି ସକାଳୁ ଚା ପିଆ। ପ୍ରଭୁ, ଚାଲିକିରି ଆସିଲି ମର୍ଣ୍ଣିଂ ୱାକ୍ରୁ। ଥଣ୍ଡା କମିଯାଇଛି ଆଜି। କାଲି ରାତିରେ ଟିକେ ଥଣ୍ଡା ହେଉଥିଲା ପ୍ରବଳ ଏଠି ଘର ଭିତରକୁ। ଆଜି ଥଣ୍ଡା ନାହିଁ। ସ୍ୱେଟରଟା ମଡ଼େଇକି ଯାଇଥିଲି, ମଠ ପର୍ଯ୍ୟନ୍ତ ଗଲି। ଆଇଲା ବେଳକୁ ବାଟରେ ସ୍ୱେଟର ଓହ୍ଲେଇଲି, ଝାଳ ବୋଇଲା। ତୋ ଔଷଧ ଆଉ ଅଛି? ଏଁ? ଅଛି ଔଷଧ, ସରିଗଲାଣି?
ଅଛି, ସବୁ ବହୁତ ଔଷଧ ଅଛି।
ନା, ଆମ ଏଇ ଯୋଉ କେନ୍ଦ୍ରାପଡ଼ାରୁ ଆସିଥିଲା ଯୋଉ କାଶ କଫ ଔଷଧ।
ଅଛି।
ଅଛି?
ହୁଁ।
ହଁ, ତ ଖା, ଖାଇ ସାରିଦେ ତାକୁ। ବହୁତ କମିଯାଇଛି, ଆଉ ଟିକେ ଟିକେ ଅଛି, ସେ କମିଯିବ। ସେ ଔଷଧ ଖା। ହଉ, ଆଚ୍ଛା, ଆଜି ନିମନ୍ତ୍ରଣ ଅଛି ମୋର ଖାଇବାକୁ ଯିବାକୁ ଖରାବେଳେ, ବୁଝିପାରୁଛୁ?
ଯା।
ମଠପଡ଼ାକୁ ଅଛି, ତାଙ୍କର ଘର ପ୍ରତିଷ୍ଠା ଘନଶ୍ୟାମର। ଆମର ଯିଏ ରୋଷେଇବାସ କରେ ସବୁଦିନ ମଠରେ, ଘନଶ୍ୟାମ ଗିରି, ତାର ଆଜି ଘର ପ୍ରତିଷ୍ଠା। ଖରାବେଳେ ଆଜି ଖାଇଦେବା ଟିକେ। ଅନାନି କ୍ୟାମେରା ଅନେଇଲେ, ଲାଇଟ୍ ଅନେଇଲେ ଗୋଟେ ଫଟୋ ରହିବ। ଅନେଇଲୁ? ବର୍ଷାଟା କ'ଣ ଉଠେଇଛି ଆଡ଼ୁ, ମେଘ ଟିକେ ଉଠେଇଛି, ହବନି ବୋଧେ। ଆଜି କ'ଣ କରିବା ଖାଇବା ଲାଗି? ସକାଳେ କ'ଣ ହବ ଆମର? ସକାଳୁ ଉଠିଲେ ଖାଇବା ଚିନ୍ତା, ଆଉ କିଛି ନାହିଁ। ଆମେ ତ ଦି ଜଣ ସକାଳୁ ଉଠିଲେ ଦିନମାନ କ'ଣ ଖାଇବୁ ତାର ଯୋଜନା। ଦିନମାନ ତ ଭାତ ରୁଟି ଖିଆ ହଉଛି, କମନ ଥିଙ୍ଗ। ତାପରେ ତରକାରୀ ଶାଗ କ'ଣ ହବ, ସେଇ ଚିନ୍ତା ଆମର ସକାଳୁ ଉଠିଲେ ଚାଲିବ। କ'ଣ କରିବା? ଶାଗ ଅଛି, ଶାଗ ତ କାଲି ଭଜା ହେଇଥିଲା। ଛୋଟିଆ ଛୋଟିଆ ମିନି ମିନି ଶାଗ, ମୁଁ ତ ତାକୁ ବାଛିବାକୁ ବଡ଼ କଷ୍ଟ। ଆଜି କ'ଣ ତରକାରୀ କରିଦେବା? ହୁଁ।
ତରକାରୀ କରେ ସକାଳୁ।
ତରକାରୀ କରିବା। ହଉ, ଆଉ ତୋର ରୁଟି, ତୁ ସେ ଯୋଉ ବାସି ଭାତ ରଖିଛି, ଖାଉଛୁ କି? ତାକୁ ରଖିଛୁ?
ତାକୁ ରଖିଥାଉ, ଗାଳି ଦେବି ଆଜି ଆଉ।
ଗାଳି କ'ଣ କରିବୁ? ଖାଇବୁ?
ଆଜି।
କାହିଁ ଖାଇବୁ?
ଆଉ ସେ ଭାତ ଖାଣ୍ଡି କ'ଣ?
ରୁଟି ଖା, ଫୋପାଡ଼ି ଦେ ସେ ଭାତ, ଫୋପାଡ଼ି ଦେ। ତାଙ୍କ ରଖିବା ଦରକାର ନାହିଁ, ଖାଇବା ଦରକାର। ମୁଁ ଦେଇଦେବି ତାଙ୍କ ଗାଈକି ନେଇକିରି, ହେଲା। ରୁଟି ଖା, ରୁଟି ଖାଇଲେ ତୋ ଦେହଟା ଭଲ ଲାଗିବ। ତୋ ଯୋଉ କୁନ୍ଥେଇ ମୁନ୍ଥେଇ ହେଉଛି, ମାନେ ଫ୍ରି ଲାଗିବ ଦେହଟା। ବାସି ମାସି ଭାତ ରଖୁଛି, ଗାଳିକିରି ଖାଇବ। ତୁ ଚାହିଁ ବେମାର ଘୋଟି ଯାଉଛି। ଆଉ କେତେ ପଇସା ଖର୍ଚ୍ଚ କଲେ, କେତେ ଦୌଡ଼ିଲେ ତୁ ବୁଝିବୁ। ତାକୁ ବିଲକୁଲ ଖାନା। ଯଦି କୋଉଦିନ ଆଇଁଷ ହବ, ସେ ଆଇଁଷ ବାରରେ ଦିଟା ଭାତ ଖାଇବୁ, ହେଲା। ଆଇଁଷ ଏଇଖିଣା ହବାର ନାହିଁ, ଯାଇ ବୁଧବାର ହବ ଆଇଁଷ। ଆଇଁଷ ଦିନ ଦିନ ଭାତ ଖାଇବୁ, ଆଉ ଖାଇବୁନି, ମନେ ରଖ, ହେଲା। ବାସ୍।
ଆଜି କି ବାର କି?
ଆଜି ଶୁକ୍ରବାର। ଆଜି ଆଇଁଷ ଆଣିବାନି। ଏତେ ଆଇଁଷ ମାଇଁଷ ଖାନା ତୁ, ବହୁତ ଆଇଁଷ ଏ ମାସରେ ଖାଇଯାଉ। ଭୁବନେଶ୍ୱର ଯାଇକିରି ସେଠି ଯୋଉ ପଞ୍ଚୁକ ପିରିୟଡ଼ରୁ ବହୁତ ଖାଇଲୁଣୁ। ଆଜି ଆଇଁଷ ଆଣିବାନି, ଆଜି ଇଏ କର।
ସାଧା ଖା, ସାଧା ପନିପରିବା ବି ଭର୍ତ୍ତି ହେଇଛି ଫ୍ରିଜରେ, ସରୁନି। ଫେରେ ଆଜି କାଲି ଶୁକ୍ର ଶନିବାର, ହାଟରୁ କ'ଣ ଆଣିବ? ପରିବା ପତ୍ର ଭର୍ତ୍ତି ହେଇଛି, ସରୁନି ପରିବା। ଆଇଁଷ ମାଇଁଷ ମନ ବଳା ନା, ଏକାଥରେ ସାଧା ଫାଧା ଚାଲୁ। ବୁଧବାର ଯାଇକି ମାଛ ଆଣିବା, ଆ ଭିତରେ ଆଉ କରିବାନି। ଯେଉଁଦିନ ଆଇଁଷ ହବ ସେଦିନ ଭାତ ଖାଇବୁ। ଆମର ମଦନ ସାହୁ, ମୋ ସାଙ୍ଗ ନା ମଦନ ବାବୁ, ତା ଡାଇବେଟିସ୍, ସେ ସେୟା କରେ। କ'ଣ କହିଲୁ? ରବିବାର ବୁଧବାର ଭାତ ଖାଇବ, ତାଙ୍କର ମାଛ ହବ ବୋଲି, ଆଇଁଷ ହବ ବୋଲି। ଆଉ ସବୁବେଳେ ରୁଟି ଖାଏ, ତିନି ଟାଇମ୍ ରୁଟି ଖାଏ। ରୁଟି ଖା, ରୁଟି ଦୁଇଟା ଖାଇଦେବୁ, ତରକାରୀଟାକୁ ହେଇଗଲା। ଅପଳାକୁ କ'ଣ ଟିକେ ଅଛି, ମୁଢ଼ି ଚୁଡ଼ା ଭଜା ଅଛି, ପାଟିରେ ପକେଇବୁ, ଚା ପିଇବୁ, ପେଟକୁ ଟିକେ ହାଲକା ରଖ। ରାତିରେ ପୁଣି ଦୁଇଟା ରୁଟି ଖାଇଦେବୁ, ସଇଲା। ସେଗୁଡ଼ା ନେଇ ଫୋପାଡ଼ି ଦେବି ଜମାରୁ। ମୁଁ ଯେତିକି ଆଜି ତ ରନ୍ଧା ହବନି, କାଲି ରନ୍ଧା ହବ ଯାଇ ଭାତ। ମୁଁ ଯେତିକି ଖାଇବି ସେତିକି, ଆଉ ଅଧ ଟିଣାରୁ କମ ଚାଉଳ ହେଲା, ଅଧ ଟିଣାରୁ କମ ରାନ୍ଧିବୁ। ମୁଁ ଯେତିକି ଖାଇବି ମୁଁ ଦେଇ ଦେଇଯିବି, ସେତିକି ମୁଁ ଖାଇ ହାଣ୍ଡି ସଫା ହେଇଯିବ। ଚାଉଳରେ ତ ଗୋଡ଼ି ଫୋଡ଼ି ନାହିଁ, ପୁରା ହାଣ୍ଡି ପୋଛାପୋଛି ହେଇଯିବ, ରହିବନି ଭାତ ଜମା। ଯେଉଁଦିନ ଆଇଁଷ ହବ ଘରେ, ତୁ ସେଇଦିନ ଖାଇବୁ ଭାତ। ଜମା ଖାନା ଭାତ। ଦେହଟା ଟିକେ ଶୁଖିଗଲେ, ଫୁଲାଫୁଲି କମିଗଲେ, ଦେହ ଶୁଖିଗଲେ ତୋତେ ଭଲ ଲାଗିବ, ଚଲାବୁଲା କରିବୁ, ତୋତେ ନିଜକୁ ଫୁର୍ତ୍ତି ଲାଗିବ। ମେଡ଼ିସିନ ଚାଲୁ ରହୁ। ଡିସେମ୍ବର ମାସରେ ତାଙ୍କର ବାବୁନି ଯିବ ଯାଇକିରି 20 ତାରିଖରେ। 20 ତାରିଖ ଗଲା ପରେ ପାର୍ଥକରେ ଆଉ କ'ଣ ଖବର? ଆଉ ବାଡ଼ିରେ କ'ଣ ସବୁ ଲଗେଇଲଣି? ଗଛ ହେଲାଣି? ପଡ଼ିବ। ଆଉ ମୁଁ ଆଜି ଗଲିନି, କାଲି ଆଣିବି। କାଲି ଗଲେ ଆଣିବି, ଧନିଆ ମଞ୍ଜି ଆଣିବି। ଆଉ ଦିଟା କୋଶେ କୋଥେଲା ବାପା କଥକ ନାହିଁ। ମରିଚ ଆଉ ଟିକେ ଆସିବ ଗୁଣ୍ଡ ହୋଇ, ତା ପାଇଁ ଗୋଟେ ଡବା ବାହାର କର, ବୁଝିଲୁ? ଡବା ଅଛି ନା, ଛୋଟିଆ ଡବା ଥବ ସବୁ, ସେଠି ଗୋଟେ ପଡ଼ି ଛୋଟିଆ ଡବା। ଛୋଟିଆ ଡବା ତ ଆମର ବହୁତ ବାହାରିବ। ଆଉ ଟିକେ ଗୁଣ୍ଡ କରି ରଖିଦେବୁ। ମୁଁ ସେ ଗଲିଆ ପାଖରେ ନଥିଲା ଲୁଜ୍ ପ୍ୟାକେଟ, ଛୋଟିଆ ଛୋଟିଆ ଦିଟା ଥିଲା, ବୁଝିଲୁ? ଆଣିବି, ତାକୁ ଗୁଣ୍ଡ କରି ରଖିଦେବୁ, ଚାରେ ପକେଇଲେ ଟିକେ ଭଲ ଲାଗୁଛି। ଶାଗ ଦି ବିଡ଼ା ଅଛି, ବୁଝିପାରୁଛୁ?
ଆଉ କଣ ତାର ପଡିବ?
କଣ ପକେଇବି କହୁନୁ, କଣ ପଡିବ?
ମୂଳା ଅଛି।
ହୁଁ, ମୂଳା ଅଛି।
କଦଳୀ ଖଣ୍ଡେ, ମୂଳା ଖଣ୍ଡେ, ଏମିତି ଆଳୁ ଫାଳୁ ପକେଇକି, ବାଇଗଣ ଫାଳୁ ପକେଇକି ତରକାରୀ କରିଦେବ ଆଉ।
ଖଣ୍ଡେ ପକେଇଲେ ହବ, ଗୋଟା ଗୋଟା ପଡିବ। ସକାଳେ ଖିଆ ହବ, ତୁ ଖାଇବୁ ଖରାବେଳେ। କଦଳୀ ଗୋଟାଏ ପଡିବ, ମୂଳା ଦିଟା ଖଣ୍ଡେ ପକେଇବା, ଆଳୁ ପକେଇବା, ସାରୁ ଗୋଟେ ପକେଇବା, ବାଇଗଣ ପକେଇବା, ବିନ୍ସ ପକେଇବା, ବଢି ଯୋଡ଼ାଏ ମାତ୍ର ପକେଇବୁ, ହେଲା? ବେଶୀ ବଢି ପକେଇବୁନି।
ବଢି କଣ ଦରକାର? ଗୋଟିଏ ବଢି ଖାଇଲେ କଣ ହବ?
ନାଇଁ, ଗୋଟିଏ ନୁହଁ, ଦିଟା ପକା।
ଖାଇବା ଭଲ ଲାଗୁନି ତରକାରୀ ବଢି ପକେଇଲେ।
ଏଇଟା ପକେଇ ଦଉନୁ, ଆମର ଯୋଉ ନରମା ବଢି ହେଇଛି ଛାତ ଉପରେ।
ସେ ପକେଇଦବ।
ତାର ଗଣ୍ଡାଏ ଭାଜି ପକେଇଦବୁ, ନରମା ହେଇଛି। ତାକୁ କେତେବେଳେ ପକେଇବୁ? ତରକାରୀ ଆଉ ଅଧାରେ ପକେଇବୁ, ବୁଝିଲୁ? କାହିଁକିନା ସିଝିବନି ସିଏ। ବଢି ସିଝିବାକୁ ତାକୁ ଦରକାର ଘଣ୍ଟାଏ। ତରକାରୀରେ ପକେଇଥିଲି ମୁଁ ଯୋଉ କୋଉ ତରକାରୀରେ ପଡିଥିଲା ଆମର ସେଦିନ, କୋଉ ଏଇ ଯୋଉ ଏତେ ତରକାରୀ ପଡିଥିଲା ବୋଧେ ଅଷ୍ଟମୀ ଦିନ, ବୁଝିପାରୁଛୁ? ଚୋବେଇକିରି ମୁଁ ଖାଇଲି, ଏତେ ନରମା ବଢି ହେଇଛି, ଉପରେ ପଡି ପକେଇଲେ ମୁଣ୍ଡ ଫାଟିବ ସବୁ ତାରେ। ଓହୋ।
ଘିଅ ବୋତଲ ଦିଟାଙ୍କ ନେଇ ଦେଇଦବ, ଆଉ ସେ ବଢି ଦିଟା ଦେଇଦବ। ବାବୁନିକି ଦେଇଦବ, ସେ ନେଇ ଯୋଉ ବଢି ବଳା ହେଇଛି ଆମର।
କୋଉ ବଢି? ଆମର ଯୋଉ ପଢା ହେଇଛି, ତାକୁ ସେ ଖାଇବେ ଲୋକ ତ ଲିପି ସେଠୁ ଫୋପାଡ଼ି ଦବ ତାକୁ, ଜାଣିଛୁ? ସେ କିଣିକିରି ଖାଇପାରୁନାହାନ୍ତି। ଏଇ ଯୋଉ ମୋର କଫଟା ରହୁଛି ବା।
ହଁ, ସେ ଘିଅ ନେଇକି ଯାଉ, ଖାଉ।
ତାର 1.5 କେଜି ଅଛି ଘିଅ।
ହୁଁ, ସେ 1.5 କେଜି ଯାକ ଦେଇଦବ ତାକୁ। ଆଉ ଏଇ ଯୋଉ ଘିଅ ହବ, ଏଇ ଘିଅ ହେଲେ କାହ୍ନା ଆସିକି ଖାଇବ।
ମୁଁ ଆଜି ଫୋନ କରିବି ଯେବେ ସେ ଆସିବ।
ତାପରେ ଲିପିର ତ ଅଛି, ତା ଥରକ ହେଲେ ଲିପି ପାଖକୁ ଯିବ।
ହଉ, ଏ 1.5 କେଜି ସେ ନେଇଯାଉ। ବାବୁନି କେବେ ଆସିବ, ତାକୁ ମୁଁ ଡାକିବି, ଘରକୁ ଆସିବ, ବାଟେ ନେଇକି ଯିବ, ଖାଇ ଦେଇଯିବ ଏପଟରେ।
ଆଉ ମାଛ ଫାଛ କଣ ଟିକେ କରିଥାଉ।
ଆରେ, ସେ ବାରିରେ ଆଇଲେ ସିନା ହବ। ଅବାରରେ ଆଇଲେ ମାଛ ଫାଛ କୋଉଠୁ? ସୋମବାରରେ ଆସିବ, ରବିବାରରେ ଆସିବ କି?
ତାର କଣ
ସେ ଆସିପାରିବନି। କାହିଁ କହିଲୁ? ସେ ଯଦି ଯିବ ବୋଧେ ସମୁଦ୍ରଣୀକି ଆଣିବାକୁ ଯିବ। କାହିଁ କହନି, ଯୋଉ ତାଙ୍କର ପୂଜା ହବ, ସମୁଦ୍ରଣୀକି I ଯଦି ଯିବ ଏଇ ବାଟେ, ତାହେଲେ ହୁଏତ ଏଇ ବାଟେ ଯାଇପାରିବ।
ଏ ବାଟେ ନେଇକି ଯିବ।
ଭିଡ଼ିଓ ଚାଲିଛି, ଆଡ଼ୁ ସାଡ଼ୁ କଥା ତାକୁ କହିବି, ସେ ଆସିଲେ, କାହିଁକିନା ମୁଁ ଆ ଭିତରେ ଆଉ ଯାଇପାରିବିନି, ଆସିକି ନେଇଯିବ ଆଉ।
ସେ ନେଇକି ଯାଉ, ଘିଅ ଖାଉଛି।
ତୁ ଆଜି ତୋର କାମ ନାହିଁ କିଛି, ସେ ଘିଅ କରିଦେବୁ। 400 ଖଣ୍ଡେ ଘିଅ ହବ ଯେତିକି ରଖିଲୁଣୁ ସର।
ସେ ଥାଉ, ଆଉ ତ କିଛି କାମ ନାହିଁ, ହବ ଆଉ ତ।
ଆଜି କରିଦେବୁ, ଗଲା। ତରକାରୀ ହେବ, ଏକ ହେଇଯିବ, ରୁଟି ହେଇଯିବ, ସଇଲା କାମ। ତୋର ଆଉ କିଛି ଦିନର କାମ ନାହିଁ।
ସେ ଘିଅ ଯିବ।
ମୁଁ ଖାଇ ପିଇ ସାରି ମଠକୁ ପଳେଇବି।
ତାଙ୍କ ପାଇଁ ଘିଅ ରଖିଛି।
ମଠରେ ମୋର କାମ ସାରି ମୁଁ ସିଆଡ଼େ ଖାଇ ଦେଇକି ଆସିବି, ବୁଝିପାରିଲୁ? ମଠ କାମ ସାରି ଖାଇ ଦେଇକି ଆସିବି।
ଲିପି ପାଖରେ ଯାହା ଅଛି ସେ ତାର ଚଳୁଥାଉ, ତାଙ୍କୁ ଦେଇଦିଅ, ସେ ଏକାଥରେ ଆଉଛନ୍ତି, ନେଇଯିବେ, ସିଆଡ଼େ ଖାଇବେ। ସଇଲା। ଆଉ ଆମର ହେଲେ କାହ୍ନା ଖାଇବ।
ସିଏ ତ ଆସିବ ବୋଧେ 20। କାଲି ଫୋନ କରିଥିଲା ମତେ, ବୁଝିଲୁ? ବହୁତ ବହୁତ ନମ୍ବର ରଖିଛି ସବୁ। 99 ରଖିଛି ସାଂସ୍କ୍ରିଟରେ।
ହଁ, ଆଉ ତାହେଲେ କଣ?
100ରୁ ଆଉ ସବୁ ପଠେଇଯିବା, କୋଉଥିରେ କଣ ରଖିଛି ସବୁ, 95, 93, 90 ଏଭଳିଆ ରଖିଛି। 99 ରଖିଛି ସାଂସ୍କ୍ରିଟରେ। କହିଲା, ମୁଁ କାବା ହେଇଗଲି ସାଂସ୍କ୍ରିଟ ନମ୍ବର ଶୁଣିକିରି। କହୁଛି।
ଭଲ ବୁଦ୍ଧି।
99 ରଖିଛି। ମୁଁ କହିଲି, ହଉ, ଭଲ ହେଲା।
ମାଟ୍ରିକରେ ସେମିତି ଫାର୍ଷ୍ଟ କ୍ଲାସ୍ ପାଇଲେ ଯାହା ହବ।
ଫାର୍ଷ୍ଟ କ୍ଲାସ୍ ଖାଲି ପାଇଲେ ହବ କି? 90% ଉପରେ ସିକ୍ୟୁର କଲେ ଭଲ କଲେଜରେ କେନ୍ଦ୍ରାପଡ଼ା ତ ପଢ଼ିବ। ଆଉ କେନ୍ଦ୍ରାପଡ଼ା ପଢ଼ିବ, +2 ସାଇନ୍ସ ପଢ଼ିବ ଏଠି, ଆଉ ତା ମା ରହିବ ସେଠି, ସେ ପଢ଼ିବ। ଆଉ ବାଟ କ'ଣ ଅଛି? 95 ଭଳିଆ ରଖିଲେ ଯାଇକିରି ଭଲ ପିଲାରେ ଗଣା ହବ, ଆଉ ନହେଲେ କ'ଣ ଖାଲି ସେମିତି। ଯା, ତୁ ତୋର ଖରିକି ଦେଲେ ଟିକେ, ମୁଁ କଟାକଟି କରିବି। 11 ମିନିଟ୍ ହେଇଗଲାଣି।